ବାଲେଶ୍ୱରରେ ଆଶ୍ଚର୍ଯ୍ୟକର ଘଟଣା। ଗଜାନନଙ୍କ ନିକଟରେ ନାଗଦେବତା। ଅଗ୍ରପୂଜ୍ୟ ଗଜାନନଙ୍କ ନିକଟରେ ନାଗସାପ ବାହାରିଲେ। ବାଲେଶ୍ୱର ସହରର ଜେଲ୍ ରୋଡରେ ଥିବା ଗୋଟିଏ ପୂଜା ମଣ୍ଡପରେ ଦେଖିବାକୁ ମିଳିଛନ୍ତି ନାଗଦେବତା। ନାଗସାପଟି ମଣ୍ଡପ ପଛ ପାଖରୁ ବାହାରି ଗଜାନନଙ୍କ ଗୋଡ଼ ପାଖ ରହିଥିବା ବେଳେ ସ୍ଥାନୀୟ କମିଟି ସଦସ୍ୟ ନାଗଦେବଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଗଣେଶଙ୍କ ପାଖରେ ନାଗଦେବତାଙ୍କୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ତେବେ ପରବର୍ତ୍ତୀ ସମୟରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ସାପକୁ ଉଦ୍ଧାର କରି ନେଇ ସୁରକ୍ଷିତ ସ୍ଥାନରେ ଛାଡ଼ିଛନ୍ତି। ବାଲେଶ୍ୱରରେ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି, ଯେତେବେଳେ ସବୁଆଡ଼େ ବର୍ତ୍ତମାନ ଗଣେଶ ମୂର୍ତ୍ତି ପୂଜା ପାଉଛନ୍ତି, ପ୍ରଭୁ ଗଜାନନଙ୍କ ଆବାହନ କରାଯାଉଛି। ଗଜାନନଙ୍କ ନିକଟରେ ନାଗ ଦେବତାଙ୍କୁ ଏଠି ଦେଖିବାକୁ ମିଳିଛି। ଅଗ୍ରପୂଜ୍ୟ ଗଜାନନଙ୍କର ପ୍ରତିମୂର୍ତ୍ତି ନିକଟରେ ନାଗ ଦେବତାଙ୍କୁ ଆବିର୍ଭାବ ହୋଇଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ସହରର ଜେଲ୍ ରୋଡରେ ଥିବା ଗୋଟେ ପୂଜା ମଣ୍ଡପରେ ନାଗସାପଟି ମଣ୍ଡପ ପଛ ପାଖରୁ ବାହାରି ଗଜାନନଙ୍କ ଗୋଡ଼ ପାଖରେ ରହିଥିବା ବେଳେ ସ୍ଥାନୀୟ କମିଟି ସଦସ୍ୟ ନାଗଦେବଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଗଣେଶଙ୍କ ପାଖରେ ନାଗଦେବତାଙ୍କୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ପରବର୍ତ୍ତୀ ସମୟରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ସାପକୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ଛାଡ଼ିଛନ୍ତି। ଗଣେଶ ପୂଜା କରାଯାଉଛି ଏବଂ ବିଭିନ୍ନ ମଣ୍ଡପମାନଙ୍କରେ ପ୍ରଭୁ ଗଜାନନଙ୍କର ଆରାଧନା କରାଯାଉଛି ଏବଂ ତା ଭିତରେ ବାଲେଶ୍ୱର ଜେଲ୍ ରୋଡ ନିକଟରେ ଏମିତି ଗୋଟେ ଦୃଶ୍ୟ ଦେଖିବାକୁ ମିଳିଛି। ମଣ୍ଡପ ପଛପଟରୁ ଗୋଟେ ସାପ ବାହାରିଛି ଏବଂ ଆସି ଗଣେଶଙ୍କର ପାଦ ତଳେ ରହିଥିବାର ଦେଖିବାକୁ ମିଳିଥିଲା। ତାକୁ ଦେଖିବା ପାଇଁ ମଧ୍ୟ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିଲା। ସହଯୋଗୀ ପ୍ରସେନଜିତ ଦାସ ଅଛନ୍ତି ଆମ ଫୋନ୍ ଲାଇନରେ। ପ୍ରସେନଜିତ, କେମିତି କ'ଣ ଥିଲା ଇଏ ପୁରା ଚମତ୍କାର ଘଟଣା, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ।
ନିଶ୍ଚୟ ଭାବରେ ଆପଣ ଜାଣିଥିବେ, ଯେହେତୁ ବାଲେଶ୍ୱର ସହରରେ ବିଭିନ୍ନ ପୂଜା ମଣ୍ଡପରେ ଗଜାନନଙ୍କ ପୂଜା ପାଉଛି, ତ ଆକୁ ନେଇକି ଆମେ କହିପାରିବା ଗତକାଲି ଯେତେବେଳେ ବାଲେଶ୍ୱର ଜେଲ ରୋଡ ନିକଟରେ ଏକ ମଣ୍ଡପ ନିକଟରେ ମେଢରେ ପୂଜା କରାଯାଉଥିଲା ଗଣେଶ ଗଜାନନଙ୍କର, ସେତେବେଳେ ପଛ ପାଖରୁ ଏକ ନାଗ ସାପ ବାହାରିଥିଲା ଏବଂ ଗଣେଶଙ୍କର ଯୋଉ ପାଦ ରହିଛି ସେଠାରେ ହିଁ ଆସି ବସିଥିଲା। ଏବଂ ଆମେ କହିପାରିବା ଗଜାନନଙ୍କୁ ଦେଖି ମେଢ ନିକଟରେ ଯୋଉ କର୍ମକର୍ତ୍ତା ରହିଛନ୍ତି ବା କମିଟିର ସଦସ୍ୟ ରହିଛନ୍ତି, ସେମାନେ ପୂଜାର୍ଚ୍ଚନା କରିଥିଲେ। ଏବଂ ଆମେ କହିପାରିବା ଗଜାନନଙ୍କର ଯୋଉ ମେଢ ରହିଛି ସେଇ ଗଡ ନିକଟରେ ହିଁ ତାଙ୍କୁ ପୂଜାର୍ଚ୍ଚନା କରିବା ସହିତ ଭୋଗ ଏବଂ ଫୁଲ ମଧ୍ୟ ଦେଇଥିଲେ। ତାକୁ ଦେଖିବା ପାଇଁ ଲୋକଙ୍କର ବେଶ ଗହଳି ହୋଇଥିଲା। ଆମେ କହିପାରିବା ଦୂର ଦୂରାନ୍ତରୁ ଯୋଉ ଲୋକମାନେ ଆସିଥିଲେ ସେମାନଙ୍କର ମଧ୍ୟ ଗହଳି ଜମିଥିଲା। ପରବର୍ତ୍ତୀ ସମୟରେ ଆମେ କହିପାରିବା କମିଟି ପକ୍ଷରୁ ସ୍ନେକ୍ ହେଲ୍ପଲାଇନ ସଦସ୍ୟକୁ ଖବର ଦେବା ପରେ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ନାଗ ସାପଟିକୁ ଉଦ୍ଧାର କରିଥିଲେ ଏବଂ ସୁରକ୍ଷିତ ସ୍ଥାନରେ ଛାଡିଥିଲେ। ତ ତାକୁ ନେଇକି ଆମେ କହିପାରିବା ଗୋଟେ ବିଚିତ୍ର ଭାବେ ଆମେ ଦେଖିପାରିବା, ଯଦି ମଣ୍ଡପ ନିକଟରେ ଏଭଳି ସାପକୁ ଦେଖିକି ଲୋକଙ୍କ ମଧ୍ୟରେ ଏକ ଆଲୋଚନା ହୋଇଥିଲା ଯେ ନାଗ ଦେବତା ଆବିର୍ଭାବ ହୋଇଛନ୍ତି ଠାକୁରଙ୍କ ନିକଟରେ, ଏହା ଗୋଟେ ଭଲ ଖବର। ତାକୁ ନେଇକି ଆମେ କହିପାରିବା ଲୋକମାନେ ବେଶ ପୂଜାର୍ଚ୍ଚନା କରିଥିଲେ, ହାତ ଯୋଡି ଗୁହାରି କରିଥିଲେ। ତ କିଛି ସମୟ ପାଇଁ ଆମେ କହିପାରିବା ମଣ୍ଡପ ନିକଟରେ ଲୋକଙ୍କର ବେଶ ଗହଳି ଜମିଥିଲା ଏବଂ ଏହାକୁ ନେଇକି କର୍ମକର୍ତ୍ତା ମାନଙ୍କ ମଧ୍ୟରେ ମଧ୍ୟ ଖୁସି ଲହରୀ ଦେଖିବାକୁ ମିଳିଥିଲା। କାରଣ ଯେହେତୁ ମଣ୍ଡପରେ ଠାକୁରଙ୍କ ନିକଟରେ ନାଗଦେବତା ଆବିର୍ଭାବ ହୋଇଛନ୍ତି, ତାକୁ ନେଇକି ସମସ୍ତେ ଖୁସି ହେଇଥିଲେ। କିନ୍ତୁ ବଡ କଥା ହଉଛି ସାପଟି କୌଣସି କାହାରି ବି କ୍ଷତି କରିନଥିଲା, ଚୁପଚାପ ଶାନ୍ତ ଭାବେ ଗଜାନନଙ୍କ ଗଡ ନିକଟରେ ହିଁ ରହିଥିଲା ଦୀର୍ଘ କିଛି ସମୟ ଧରି। ଏବଂ ଆମେ କହିପାରିବା ତାକୁ ପୂଜାର୍ଚ୍ଚନା କରିବା ପରେ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ଆସି ତାକୁ ଉଦ୍ଧାର କରି ନବା ପରେ।
ବିଲକୁଲ ଲୋକଙ୍କ ଭିତରେ କୌତୂହଳ ଦେଖାଦେଇଥିଲା। ଗୋଟେ ଚମତ୍କାର ଏବଂ ରୋଚକ ଘଟଣା। ଧନ୍ୟବାଦ ପ୍ରସେନଜିତ ସବିଶେଷ ତଥ୍ୟ ପାଇଁ। ନିଶା ମହାରଣାଙ୍କୁ ଚେୟାର ମାଡ଼। ଯାତ୍ରା ପେଣ୍ଡାଲରେ ନିଶା ମହାରଣାଙ୍କୁ ହୋଇଛି ଚେୟାର ମାଡ଼। ଜଟଣୀ ଅଞ୍ଚଳରେ ଯାତ୍ରା ପାର୍ବତୀ ପେଣ୍ଡାଲରେ ନିଶା ମହାରଣା ନୃତ୍ୟ ପରିବେଷଣ କରୁଥିବା ବେଳେ ଚେୟାର ଫିଙ୍ଗିଲେ ଯୁବକ। ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଥିବାରୁ ଷ୍ଟେଜକୁ ଚେୟାର ମାଡ଼ ହୋଇଛି। ଚେୟାର ଫିଙ୍ଗିଥିବା ଯୁବକ ହେଲେ ଜଟଣୀ ଅଞ୍ଚଳର ଯୁବ ବିଜେପି ନେତା। ଘଟଣା ପରେ ଯୁବକଙ୍କୁ ମାଡ଼ ମରାଯାଇଥିବା ସହ ତାଙ୍କ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରାଯାଇଛି। ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଥିବାରୁ ଷ୍ଟେଜକୁ ଚେୟାର ମାଡ଼ ହୋଇଥିଲା। ନୃତ୍ୟ ପରିବେଷଣ ବେଳେ ଚେୟାର ଫିଙ୍ଗିଲେ ଯୁବକ। ଚେୟାର ଫିଙ୍ଗିଥିବା ଯୁବକ ଜଟଣୀର ଯୁବ ବିଜେପି ନେତା। ତାଙ୍କୁ ମଧ୍ୟ ମାଡ଼ ମରାଯାଇଛି ଏବଂ ତାଙ୍କ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରାଯାଇଥିବାର ସୂଚନା ମିଳୁଛି। ନିଶା ମହାରଣା ଯେତେବେଳେ ଯାତ୍ରା ପାର୍ବତୀରେ ଷ୍ଟେଜ ଉପରେ ନାଚ କରୁଥିଲେ, ନୃତ୍ୟ ପରିବେଷଣ କରୁଥିଲେ, ସେହି ସମୟରେ ସେ ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଥିବାର ଅଭିଯୋଗ ଆଣିଥିଲେ ବିଜେପି ନେତା ଏବଂ ଚେୟାର ଫିଙ୍ଗିଥିବାର ମଧ୍ୟ ଅଭିଯୋଗ ହୋଇଛି। ତା ପରବର୍ତ୍ତୀ ସମୟରେ ତାଙ୍କୁ ମାଡ଼ ଖାଇବାକୁ ମଧ୍ୟ ପଡ଼ିଛି ଏବଂ ଗାଡ଼ି ମଧ୍ୟ ଭଙ୍ଗାରୁଜା କରାଯାଇଥିବା ସୂଚନା ମିଳୁଛି। ସହଯୋଗୀ ଦୀପକ ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ। ଦୀପକ, କେମିତି ଅଛି ବର୍ତ୍ତମାନ ଯୁବକଙ୍କ ଅବସ୍ଥା ଏବଂ ଏନେଇକି ଯାତ୍ରା କମିଟି ତରଫରୁ କିଛି ରିଆକ୍ସନ ମିଳିଲାଣି?
ଦେଖନ୍ତୁ, ଯେଉଁ ଯୁବକ ଜଣକ ନିଶା ମହାରଣାଙ୍କ ଉପରକୁ ଚେୟାର ଫିଙ୍ଗିଥିଲେ, ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମାଡ଼ ମରାଯାଇଥିଲା। ଅବଶ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, କିନ୍ତୁ ତାଙ୍କ ଗାଡିର କାଚ ଭାଙ୍ଗି ଦିଆଯାଇଛି। ଯଦିଓ ଏ ନେଇ ଏପର୍ଯ୍ୟନ୍ତ ଥାନାରେ କୌଣସି ରିପୋର୍ଟ ହୋଇନି, କିନ୍ତୁ ଯେଉଁ ଘଟଣା ଆମେ ଦର୍ଶକଙ୍କୁ ଦେଖାଉଛେ, ଯେ ଯାତ୍ରା ପେଣ୍ଡାଲରେ ନିଶା ମହାରଣା ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଥିବା ଅଭିଯୋଗରେ ଯୁବକ ଜଣକ ଷ୍ଟେଜ ଉପରକୁ ଚେୟାର ଫିଙ୍ଗିଥିଲେ ଏବଂ ଯୁବକ ଜଣକ ହେଉଛନ୍ତି ଜଟଣୀ ଅଞ୍ଚଳ ଜଣେ ବିଜେପି ନେତା, ଯୁବ ନେତା। ତେଣୁ କେଉଁଭଳି ପରିସ୍ଥିତିରେ ଏଭଳି ଗୋଟିଏ ଘଟଣା ଘଟିଲା ଏବଂ ଆପଣ ଜାଣିଥିବେ, ଯେତେବେଳେ ବିଗତ ବର୍ଷରେ ଅଶ୍ଳୀଳ ନୃତ୍ୟକୁ ନେଇ ବିଭିନ୍ନ ସମୟରେ ତୁମ୍ବି ତୋଫାନ ହେଇଥିଲା, ବାରମ୍ବାର ବୈଠକ ହେଇଥିଲା, ଯାତ୍ରା ଗୁଡ଼ିକରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଉପରେ ମଧ୍ୟ ବ୍ୟାନ ହୋଇଥିଲା, ତାହା ସତ୍ତ୍ୱେ ବି କିଭଳି ଭାବରେ ଜଟଣୀ ଅଞ୍ଚଳରେ ପଡିଥିବା ପାର୍ବତୀ ଗଣନାଟ୍ୟ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଥିଲେ ନିଶା ମହାରଣା, ତାକୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ଯଦିଓ କମିଟି ପକ୍ଷରୁ ଏ ପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରି ନାହିଁ, କିନ୍ତୁ କଥା ହଉଛି ଗୋଟିଏ ପଟେ ଅଶ୍ଳୀଳ ନୃତ୍ୟକୁ ବ୍ୟାନ କରାଯାଇଛି, ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣ ଉପରେ କଟକଣା କରାଯାଇଛି, ତାହା ସତ୍ତ୍ୱେ ବି କିଭଳି ଭାବରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଉଥିଲା ତାକୁ ନେଇ ପ୍ରଶ୍ନ ଉଠିଛି। ଅନ୍ୟପଟେ ଯେଉଁ ଯୁବକ ଜଣକ ବିରୋଧ କରିଥିଲେ, ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମାଡ଼ ମରାଯାଇଥିଲା ଏବଂ ତାଙ୍କର ଆହତକୁ ସେ ଆହତ ହୋଇଯାଇଥିଲେ, ଏ ପର୍ଯ୍ୟନ୍ତ ଥାନାରେ ରିପୋର୍ଟ କରୁନାହାନ୍ତି। ପୋଲିସ ପାଖରେ ରିପୋର୍ଟ ହେବା ପରେ ପୋଲିସ ବୋଧେ ପୁରା ଘଟଣାକୁ ନେଇ ଇନକ୍ୱାରି କରିବ, କେଉଁଭଳି ପରିସ୍ଥିତିରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଲା। ଆମେ ଯୋଉ ଭିଜୁଆଲ ଦେଖାଉଛେ ଯେ ଗୋଟିଏ ପଟେ ଷ୍ଟେଜ ଉପରେ ନିଶା ମହାରଣା ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ସଙ୍ଗେ ସଙ୍ଗେ ଯୁବକ ଜଣକ ନିଜ ଚେୟାରରୁ ଠିଆ ହୋଇ ଚେୟାରକୁ ଷ୍ଟେଜ ଉପରକୁ ଫିଙ୍ଗୁଛନ୍ତି। ତେଣୁ ଏ ଭିଜୁଆଲ ହିଁ ସ୍ପଷ୍ଟ କରୁଛି ଯେ ଯୁବକ ଜଣକ ଏହାକୁ ବିରୋଧ କରୁଛନ୍ତି, ଅର୍ଥାତ୍ ଯୋଉଭଳି ଭାବରେ ନିଶା ମହାରଣା ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଥିଲେ ଏହାକୁ ସେ ବିରୋଧ କରୁଛନ୍ତି। ଏ ତମାମ ଦିଗକୁ ନେଇ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ପାଇଁ କିଏ ଅନୁମତି ଦେଲା ଏବଂ ବିଶେଷ କରି ଯାତ୍ରା କମିଟି ଏକଥା ଜାଣିଥିଲେ କି ନାହିଁ, କିମ୍ବା ନିଶା ମହାରଣାକୁ କିଏ ଆଣିଥିଲେ, ଯାତ୍ରା କମିଟି ଆଣିଥିଲେ ନା ଯାତ୍ରା ପାର୍ଟି ଆଣିଥିଲା, ଏ ତମାମ ଦିଗ ନେଇ ମଧ୍ୟ ଏବେ ପୋଲିସ ଇନକ୍ୱାରି ଆରମ୍ଭ କରିବ।
ବିଲକୁଲ, ଏନେଇକି ପୋଲିସ ଇନକ୍ୱାରି ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ଦୀପକ ସବିଶେଷ ତଥ୍ୟ ପାଇଁ।